ଗୋଟିଏ ଘଣ୍ଟାର ସେଟ୍ ମିଳିଛି, ପାଖାପାଖି 15ରୁ 20ଟି ଘଣ୍ଟା, ଯାହାର ଦାମ ବର୍ତ୍ତମାନ ସମୟରେ ପାଖାପାଖି ଗୋଟେ ଗୋଟେ ଘଣ୍ଟାର ଦାମ 30,000ରୁ ଅଧିକ ଟଙ୍କାର ଘଣ୍ଟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖୁଛନ୍ତି ଘଣ୍ଟାର କଲେକ୍ସନ କେମିତି ରହିଛି। ତା ପାଖରେ ବହୁତ ଦାମୀ ବ୍ରାଣ୍ଡର ଘଣ୍ଟା ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଥିଲା କି କ୍ୟାସ୍ ମଧ୍ୟ କିଛି ମିଳିଛି ଏବଂ କିଛି ସୁନା ଗହଣା ମଧ୍ୟ ଏ ଜାଗାରେ ମିଳିଛି। ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ପରେ ଯେଉଁଭଳି ଭାବରେ ଫ୍ଲସରେ ତାଙ୍କର ଟଙ୍କା ରଖିଥିଲେ, ପାଖାପାଖି 2 ବଣ୍ଡଲ ଟଙ୍କା ଆମେ ଦେଖୁଛନ୍ତି ସେଇ ଚିତ୍ର। ଏବଂ ଯେଉଁଭଳି ଭାବରେ ଜାଗା ରହିଛି ତାହା ପାର୍କର ଭ୍ରମ ସୃଷ୍ଟି କରୁଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରର ଜିଜିପି କଲୋନୀ ସ୍ଥିତ ଯେଉଁ ତାଙ୍କର ଫ୍ଲାଟଟି ରହିଛି, ଯାହା ତାଙ୍କ ବୋହୂଙ୍କ ନାଁରେ ରହିଛି, ଏବଂ ତା ବ୍ୟତୀତ ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେମିତି ପାହାଳ କଥା କୁହନ୍ତୁ, ଏମ୍ସ ନିକଟବର୍ତ୍ତୀ ଜାଗା କୁହନ୍ତୁ, ସେ ଜାଗାରେ ମଧ୍ୟ ତାଙ୍କର ଜାଗା ରହିଛି ଯାହା ପୁଅ ବୋହୂଙ୍କ ନାଁରେ ରହିଛି। ତେଣୁ ସେ ଜାଗା ଗୁଡ଼ିକର ଦାମ ମଧ୍ୟ ବିଶେଷ ଅଧିକା, ଯାହା ଆମେ ଅନୁମାନ ଲଗାଇ ପାରିବା। ଏବଂ ତା ବ୍ୟତୀତ ବର୍ତ୍ତମାନ ସମୟର ଚିତ୍ର ଯେଉଁ ତାଙ୍କର ସମ୍ପର୍କୀୟଙ୍କର ଘର ରହିଛି ବା ପୁଅ ବୋହୂଙ୍କ ଘର ବୋଲି କୁହାଯାଉଛି, ଜିଜିପି କଲୋନୀ ସ୍ଥିତ ଯେଉଁ ଆପାର୍ଟମେଣ୍ଟଟି ରହିଛି, ଯେଉଁଠି ତାଙ୍କର ଗୋଟେ ଫ୍ଲାଟ୍ ରହିଛି, ସେଇ ଫ୍ଲାଟ୍ରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ ଚଢ଼ଉ ଚାଲିଛି। ଏବଂ କେତେ ସମ୍ପତ୍ତି ରହିଛି ଏ ଜାଗାରେ କିମ୍ବା କ'ଣ ମୂଲ୍ୟବାନ ଜିନିଷ ମିଳୁଛି। ଏବଂ ତା ବ୍ୟତୀତ ଯାହା ଆମେ ଚିତ୍ର ଦେଖିଲୁ, ଗୋଟିଏ ଘଣ୍ଟାର ସେଟ୍ ମିଳିଛି, ପାଖାପାଖି 15ରୁ 20ଟି ଘଣ୍ଟା, ଯାହାର ଦାମ ବର୍ତ୍ତମାନ ସମୟରେ ପାଖାପାଖି ଗୋଟେ ଗୋଟେ ଘଣ୍ଟାର ଦାମ 30,000ରୁ ଅଧିକ ଟଙ୍କାର ଘଣ୍ଟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏବଂ ଆପଣ ଦେଖୁଛନ୍ତି ଘଣ୍ଟାର କଲେକ୍ସନ କେମିତି ରହିଛି। ତା ପାଖରେ ବହୁତ ଦାମୀ ବ୍ରାଣ୍ଡର ଘଣ୍ଟା ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ଏବଂ ତା ବ୍ୟତୀତ ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଥିଲା କି କ୍ୟାସ୍ ମଧ୍ୟ କିଛି ମିଳିଛି ଏବଂ କିଛି ସୁନା ଗହଣା ମଧ୍ୟ ଏ ଜାଗାରେ ମିଳିଛି, ଯାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ପାଖାପାଖି 1 ଲକ୍ଷ ଟଙ୍କାର କ୍ୟାସ୍, ଯାହା ନଗଦ କ୍ୟାସ୍ ମଧ୍ୟ ଏ ଜାଗାରୁ ମିଳିଥିବା କଥା ହେଉଛି। ଏବଂ ତା ବ୍ୟତୀତ କେଉଁ କେଉଁ ଜାଗାରେ ତାଙ୍କର ଖାତା ଖୋଲାଯାଇଛି ବା ପୁଅ ବୋହୂଙ୍କ ନାଁରେ ଅନ୍ୟ କୌଣସି ଜାଗାରେ ସମ୍ପତ୍ତି ରହିଛି କି, ଜାଗା କିଣା ହେଇକି ରହିଛି କି, କିମ୍ବା ଫ୍ଲାଟ୍ ଆଉ ଭୁବନେଶ୍ୱରର ଅନ୍ୟ କୌଣସି ସ୍ଥାନରେ ରହିଛି କି, ଏ ସବୁ ଜିନିଷର ଯାଞ୍ଚ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଦ୍ୱାରା କରାଯାଉଛି। ଏବଂ ଏ ପର୍ଯ୍ୟନ୍ତ ଗଣତି ଚାଲିଛି କେତୋଟି ଜାଗାରେ ଏଲ୍ଆଇସି ରହିଛି କିମ୍ବା କେତୋଟି ଜାଗାରେ ବର୍ତ୍ତମାନ ସମୟରେ ତାଙ୍କର ବ୍ୟାଙ୍କ ଖାତା ଖୋଲା ହେଇକି ରହିଛି ବା ଆକାଉଣ୍ଟ ରହିଛି ଏବଂ ପ୍ରତି ଆକାଉଣ୍ଟରେ କେତେ ଟଙ୍କା ରହିଛି, ଏ ସବୁ ଜିନିଷର ଖୋଲତାଡ଼ ବର୍ତ୍ତମାନ କରାଯାଉଛି। କାରଣ ଆମେ ପୂର୍ବରୁ ଚିତ୍ର ଦେଖୁଛନ୍ତି, ଯେଉଁ ବାବୁମାନଙ୍କ ଘରେ ରେଡ୍ ହେଉଛି, ପୁଳା ପୁଳା ନଗଦ ଟଙ୍କା ମିଳୁଛି। କିଏ ଗାଡ଼ିର ବନେଟ୍ ଭିତରେ ଲୁଚେଇକି ରଖୁଛି ତ କିଏ ଲାଟ୍ରିନ୍ର ଫ୍ଲସ୍ ଭିତରେ ପକେଇ ଦଉଛି। ତେଣୁ ଇଏ ସବୁ ବଣ୍ଡଲ ବଣ୍ଡଲ ଟଙ୍କା ସହିତ ଯେଉଁ ସୁନା ଗହଣା, ହୀରା ହାର, ହୀରାର ଗହଣା ଗୁଡ଼ିକ ମଧ୍ୟ ମିଳୁଛି ଏମାନଙ୍କ ଘରୁ ଏବଂ ତା ସହିତ ବିଭିନ୍ନ ଜାଗାରେ ସମ୍ପତ୍ତି ଠାବ କରାଯାଉଛି। ପ୍ରକୃତରେ କେମିତି ଦୁର୍ନୀତିରେ ଏମାନେ ଲିପ୍ତ ଥିଲେ ଏବଂ କେତେ ଦିନ ଧରିକି ଏ ପଇସା ସଞ୍ଚୟ କରାଯାଇଥିଲା ଏବଂ କେତେ ଟଙ୍କାର ସଞ୍ଚୟ ଏମାନଙ୍କ ପାଖରେ ବର୍ତ୍ତମାନ ସମୟରେ ରହିଛି, ତାର ଚିତ୍ର ବର୍ତ୍ତମାନ ଆମେ ଦିନକୁ ପରେ ଦିନେ ଦେଖିବାକୁ ପାଉଛନ୍ତି। ଏବଂ ପ୍ରତିଦିନ ଜଣେ ଜଣେ ବାବୁ ସାମ୍ନାକୁ ଆସୁଛନ୍ତି, ଯାହାଙ୍କର ଘରେ ପୁଳା ପୁଳା ସମ୍ପତ୍ତି, ପୁଳା ପୁଳା ଟଙ୍କା ଆମେ ଦେଖିବାକୁ ପାଉଛନ୍ତି। ଏବଂ ଇଏ ହେଉଛନ୍ତି ତାଙ୍କ ଭିତରୁ ଆଉ ଜଣେ, ଯାହାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଭିଜିଲାନ୍ସର ଚଢ଼ଉ ଭିତରେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି। ଘରୁ ଦାମୀ ଦାମୀ ଘଣ୍ଟା ମିଳୁଛି, ବହୁ ବହୁ ଅଧିକ ଟଙ୍କାର, ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘଣ୍ଟା ମିଳୁଛି। ଏବଂ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଉଥିଲୁ, ଢେଙ୍କାନାଳର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କଟକର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ସମ୍ପତ୍ତି ରହିଛି, ପାର୍କ ଭଳି ତାଙ୍କର ଫାର୍ମ ହାଉସ୍ ଗୁଡ଼ିକ ରହିଛି, ବଣ୍ଡଲ ବଣ୍ଡଲ ଟଙ୍କା ଘରୁ ଜବତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଜିନିଷ ବର୍ତ୍ତମାନ ସମୟରେ ଘରେ ଦେଖିବାକୁ ମିଳୁଛି।